ଏବେ କାଳିଆ ବଦଳରେ ସିଏମ୍ କିଷାନ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା, ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ଚାଷୀଙ୍କୁ ସାମିଲ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଏବେ କାଳିଆ ବଦଳରେ ସିଏମ୍ କିଷାନ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି ଯେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା, ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା ଏବଂ ନୂଆ କରି ଯେଉଁମାନେ ସାମିଲ ହେବେ ସିଏମ୍ କିଷାନ ପୋର୍ଟାଲରେ ସେମାନେ ଆବେଦନ କରିପାରିବେ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ଚାଷୀଙ୍କୁ ବି ଏଥିରେ ସାମିଲ କରାଯିବ। ସୌମ୍ୟରଞ୍ଜନ ସାହୁ ଲାଇଭ୍ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କାଳିଆ ବଦଳରେ ସିଏମ୍ କିଷାନ ଏବଂ କୃଷି ମନ୍ତ୍ରୀ ଆକୁ ନେଇ କଣ ପୁରା ସୂଚନା ଦେଇଛନ୍ତି ଯେ କେବେଠୁ ଏହା ବିଧିବଦ୍ଧ ଭାବରେ ଲାଗୁ ହେବ, କେମିତି ୟାକୁ ନେଇ ଆବେଦନ କରାଯିବ ଏବଂ ଯୋଗ୍ୟ ହିତାଧିକାରୀ କିଏ କିଏ ୟାକୁ ପାଇବେ?
ଦେଖନ୍ତୁ, କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରାଯାଇଥିଲା। ଯେତେବେଳେ ନୂଆ ସରକାର ଆସିଥିଲେ, ମୋହନ ସରକାର ଆସିଥିଲା, ସେତେବେଳେ କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରିକି ସିଏମ୍ କିଷାନ ରଖାଯାଇଥିଲା ଏବଂ ବଜେଟରେ ବି ମଧ୍ୟ ଏଥିନେଇକି ବ୍ୟୟବରାଦ ହେଇଥିଲା। କିନ୍ତୁ ଏହି ଯୋଜନାରେ ଯେତେ ହିତାଧିକାରୀ ରହିଛନ୍ତି, ପାଖାପାଖି 46 ଲକ୍ଷ ହିତାଧିକାରୀ ରହିଛନ୍ତି କାଳିଆ ଯୋଜନାରେ ବା ସିଏମ୍ କିଷାନ ଯୋଜନାରେ। ସମସ୍ତଙ୍କର ଅପେକ୍ଷା ଥିଲା ଯେ ସିଏମ୍ କିଷାନରେ ଯେଉଁ ପୁରୁଣା ଯୋଜନା ଥିଲା କାଳିଆ ଯୋଜନା, ସିଏମ୍ କିଷାନ ତାକୁ ପରିବର୍ତ୍ତନ ହେବା ପରେ ସେ ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ, କେତୋଟି କିସ୍ତିରେ ମିଳିବ, ସେ ନେଇକି ଆଜି କୃଷି ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟଟି ଆଣିଛନ୍ତି। ଏକ ଲିଖିତ ପ୍ରଶ୍ନରେ ସେ ଉତ୍ତର ଭାବେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯଦିଓ ତାରିଖ ଘୋଷଣା ହେଇନି ଯେ କେଉଁ କେଉଁ ତାରିଖରେ ସିଏମ୍ କିଷାନରେ ଟଙ୍କା ମିଳିବ। କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇଟି କିସ୍ତିରେ ଯେଉଁଭଳି ଭାବେ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ସେଇଭଳି ଭାବେ ସିଏମ୍ କିଷାନ ମଧ୍ୟ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ମିଳିବ ଏବଂ ତା ସହିତ ଯେଉଁ ଭୂମିହୀନ ଚାଷୀ ଅଛନ୍ତି ତାକୁ ମଧ୍ୟ ତିନୋଟି କିସ୍ତିରେ 12,500 ଲେଖାଏଁ 500 ଟଙ୍କା ଲେଖାଏଁ ମିଳିବ ତିନୋଟି କିସ୍ତିରେ। ଏବଂ ବଡ଼ କଥା ହେଲା, ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ସିଏମ୍ କିଷାନ ଯୋଜନାରେ ସାମିଲ ହେଇନାହାନ୍ତି, ତ ସେମାନେ ମଧ୍ୟ ସିଏମ୍ କିଷାନ ଯେଉଁ ଅଭିଯୋଗ ପୋର୍ଟାଲ ରହିଛି ସେଥିରେ ମଧ୍ୟ ଆବେଦନ କରିପାରିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ପିଏମ୍ କିଷାନ ଯେଉଁଥିରେ ଆପଣ ଜାଣିଥିବେ ଯେ ଯେତେବେଳେ କାଳିଆ ବା ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ପାଖାପାଖି 46 ଲକ୍ଷ ହିତାଧିକାରୀ ସାମିଲ ହେଇଛନ୍ତି ବା ଚାଷୀ ସାମିଲ ହେଇଛନ୍ତି, କିନ୍ତୁ ପିଏମ୍ କିଷାନ ଯେଉଁଟାକି କେନ୍ଦ୍ରର ଯୋଜନା ରହିଛି, ଯେଉଁଥିରେ 6000 ଟଙ୍କା ଲେଖାଏଁ ମିଳୁଛି, ପିଏମ୍ କିଷାନ ମାତ୍ର 29 ଲକ୍ଷ ହିତାଧିକାରୀ ରହିଛନ୍ତି ଏବଂ ଆହୁରି ପାଖାପାଖି 16ରୁ 17 ଲକ୍ଷ ହିତାଧିକାରୀ ଯେଉଁମାନେ କି କାଳିଆ ଯୋଜନାରେ, ଯେଉଁମାନେ କି ସିଏମ୍ କିଷାନ ଯୋଜନାରେ ରହିଛନ୍ତି, କିନ୍ତୁ ପିଏମ୍ କିଷାନ ପାଇଁ ସେମାନେ ଯୋଗ୍ୟ ହେଉନାହାନ୍ତି। ତ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇକି ବି ଯେଉଁମାନେ ସିଏମ୍ କିଷାନରେ ପାଉଛନ୍ତି କିନ୍ତୁ ପିଏମ୍ କିଷାନରେ ସାମିଲ ହେଇପାରୁନାହାନ୍ତି, ତାଙ୍କ ପାଇଁ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି। ସେ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ତାଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଲା, ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଅଯୋଗ୍ୟ ହେଉଛନ୍ତି ପିଏମ୍ କିଷାନ ପାଇଁ, ପାଖାପାଖି 16ରୁ 17 ଲକ୍ଷ ଚାଷୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି କାଳିଆ ବା ସିଏମ୍ କିଷାନ ଯୋଜନାରେ ସାମିଲ ହେଇଛନ୍ତି କିନ୍ତୁ ବାସହୀନ, ଯେଉଁ ଭୂମିହୀନ ଚାଷୀ, ସେମାନେ କିନ୍ତୁ ଯେହେତୁ ଯୋଗ୍ୟତାର ମାନଦଣ୍ଡ ପୂରଣ କରିପାରୁନାହାନ୍ତି ପିଏମ୍ କିଷାନରେ ସାମିଲ ହେବା ପାଇଁ, ତାଙ୍କୁ କେମିତି ପିଏମ୍ କିଷାନରେ ସାମିଲ କରାଯିବ ବା ତାଙ୍କର ସେ ନେଇକି କ'ଣ ବ୍ୟବସ୍ଥା କରାଯିବ, ସେ ନେଇକି କୌଣସି ମନ୍ତ୍ରୀ ସ୍ପଷ୍ଟତା ଆଣିନାହାନ୍ତି ବା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ପାଖାପାଖି 46 ଲକ୍ଷ ଚାଷୀ ଅଛନ୍ତି ଏହି ଯୋଜନାରେ, ସେମାନେ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ପାଇବେ ଏବଂ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ଯଦିଓ ତାରିଖ ଘୋଷଣା ହେଇନି ଏବଂ ତାରିଖ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ କରିପାରନ୍ତି ପରବର୍ତ୍ତୀ ସମୟରେ। ସୁପ୍ରିୟା।
ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ କଣ ଏଥିରେ କ୍ରାଇଟେରିଆ ରହିବ? ସେମାନେ କେତେ ଟଙ୍କା ପାଇବେ, କେତୋଟି କିସ୍ତିରେ ପାଇବେ?
ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଯେଉଁ ଭୂମିହୀନ ଚାଷୀମାନେ ଅଛନ୍ତି ସେମାନେ ତିନୋଟି କିସ୍ତିରେ 12,500 ଟଙ୍କା ଲେଖାଏଁ ପାଇବେ। କିନ୍ତୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ଯେ ପିଏମ୍ କିଷାନରେ ଯେଉଁ ଭୂମିହୀନ ଚାଷୀମାନେ ରହିଛନ୍ତି ସେମାନଙ୍କର ଯୋଗ୍ୟତା ନାହିଁ ଏଇ ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଯେତେବେଳେ ସିଏମ୍ କିଷାନରେ 46 ଲକ୍ଷ ହିତାଧିକାରୀ ରହିଛନ୍ତି, କିନ୍ତୁ ପିଏମ୍ କିଷାନରେ ମାତ୍ର 29 ଲକ୍ଷ ହିତାଧିକାରୀ ବା 29 ଲକ୍ଷ ଚାଷୀ ଯୋଡ଼ି ହୋଇପାରିଛନ୍ତି।
କିନ୍ତୁ ଆହୁରି 16ରୁ 17 ଲକ୍ଷ ଚାଷୀ ଯେଉଁମାନେ କି ଭୂମିହୀନ ଅଛନ୍ତି, ଯେଉଁମାନେ କି ପିଏମ୍ କିଷାନ ଯୋଡ଼ି ହେବା ପାଇଁ ଯୋଗ୍ୟତାର ମାନଦଣ୍ଡ ପୂରଣ କରିପାରୁନାହାନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷା ଥିଲା ଯେ ବିଜେପି ସରକାର ଆସିଲେ କେମିତି ପିଏମ୍ କିଷାନରୁ ସେମାନେ ମଧ୍ୟ ଫାଇଦା ପାଇପାରିବେ ଏବଂ ପିଏମ୍ କିଷାନ ଯୋଜନା ମଧ୍ୟ ସେମାନେ ସାମିଲ ହୋଇପାରିବେ। କିନ୍ତୁ ଯାହା କୃଷିମନ୍ତ୍ରୀଙ୍କ ଉତ୍ତର ରହିଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ବା ଯେଉଁମାନଙ୍କର ଭୂମି ଅଛି ଏବଂ ସେମାନେ ଯଦି ସାମିଲ ହେଇନାହାନ୍ତି, ତାହେଲେ ସେମାନଙ୍କୁ ସାମିଲ କରାଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବିଭାଗ କରିବ। କିନ୍ତୁ ଯାହାର ଭୂମି ନାହିଁ ଏବଂ ସେ ଯେହେତୁ ଯୋଗ୍ୟତା ପୂରଣ କରିପାରୁନାହିଁ ପିଏମ୍ କିଷାନ ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ବା ସେ କୌଣସି ତାଙ୍କ ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ଅଣାଯିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଏ ନେଇକି କୌଣସି ସ୍ପଷ୍ଟତା ଆଣିନାହାନ୍ତି। କିନ୍ତୁ ଯେଉଁମାନେ ପାଖାପାଖି 46 ଲକ୍ଷ ହିତାଧିକାରୀ ସିଏମ୍ କିଷାନ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର କାଳିଆ ଟଙ୍କା ପାଇବେ, ସିଏମ୍ କିଷାନ ଟଙ୍କା ପାଇବେ ଏବଂ ଆଉ ଯେଉଁମାନେ ଯୋଗ୍ୟ ହେଇକି ବି ଏହି ଯୋଜନାରେ ସାମିଲ ହେଇପାରିନାହାନ୍ତି, ସେମାନେ ମଧ୍ୟ ପୁଣି ଥରେ ଆବେଦନ କରିପାରିବେ। ଏଥିପାଇଁ ସିଏମ୍ କିଷାନ ଅଭିଯୋଗ ଯେଉଁ ପୋର୍ଟାଲ ରହିଛି, ତାକୁ ମଧ୍ୟ ଆରମ୍ଭ କରାଯାଇଛି। ସେମାନେ ମଧ୍ୟ ସେଥିରେ ଆବେଦନ କରିପାରିବେ।